ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳକୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରତିଦିନ ସନ୍ଧ୍ୟାବଳି ଆଜିର ସନ୍ଧ୍ୟା ମଧ୍ୟ ଚାଲିଯିବ, ଏ ଜୀବନରୁ ଆଉ ଏକ ସନ୍ଧ୍ୟା ବିଲୁପ୍ତ ହେଇଯିବ। ପୁଣି ଆସନ୍ତା ସନ୍ଧ୍ୟାକୁ ଆମେ ଅପେକ୍ଷା କରିବା। ଏହିପରି କେତେ ସନ୍ଧ୍ୟା କେତେ ପ୍ରଭାତ ଏ ଶରୀର ଦେଇ ଗତି କରିସାରିଲାଣି। ଅନେକ ମାତୃଗର୍ଭ ଅତିକ୍ରମ କରିଲା ପରେ ଏ ମନୁଷ୍ୟ ଶରୀର ମିଳିଛି। ଅନେକ ଜନ୍ମରେ ଆମେ ଅନେକ ପିତା ମାତା ବନ୍ଧୁ ପରିବାର ସବୁ ଛାଡ଼ିକି ଆସିଛନ୍ତି, ସେ କଥା ଆମର ଚିନ୍ତା ନାହିଁ। କେବଳ ଏଇ ଜନ୍ମର କିଛି ଅଂଶରେ ଗଠିତ ପରିବାରର ଚିନ୍ତାକୁ ମୁଣ୍ଡରେ ବୋଝେଇ ଦେଇ ଭୁଲି ଯାଇଛନ୍ତି ଅନେକ ଜନ୍ମର ମାତୃ କଷ୍ଟକୁ, ମାତୃଗର୍ଭର କଷ୍ଟକୁ। କିଏ କାହାର? ଏବେ ଶ୍ୱାସ ଚାଲିଛି, ପୁଅ କହୁଛି ଇଏ ମୋ ବାପା, ସ୍ତ୍ରୀ କହୁଛି ଇଏ ମୋର ପତି, ବନ୍ଧୁବାନ୍ଧବ କହୁଛନ୍ତି କାହାର କକା ତ କାହାର ଦାଦା, କାହାର ମାମୁଁ, କାହାର ମଉସା। କିନ୍ତୁ ଶ୍ୱାସର ଗତି ଟିକେ ଓଲଟା ହେଇଯାଉ, ଶୂନ୍ୟ ହେଇଯାଉ, ହାତ ନାକ ଆଗରେ ଆଣି ଦେଖିବେ ଶ୍ୱାସ ଚାଲୁଛି କି ନା, ତାପରେ ଘୋଷଣା କରିଦେବେ ଇଏ ବର୍ତ୍ତମାନ ମୃତ ହେଇଗଲା। ବାହୁନି ବାହୁନି କିଏ କାନ୍ଦିବ, ଆପଣଙ୍କର ସ୍ମୃତି ଚାରଣ କରିବ, କିଏ କହିବ ଭଲ ହେଇଛି, ମରିଯାଇଛି, ବହୁତ ହଇରାଣ କରୁଥିଲା, ସମାଜ ପାଇଁ ଗୋଟେ କଳଙ୍କ ଥିଲା। ସ୍ନେହ ଶ୍ରଦ୍ଧା ମୋହ ବନ୍ଧନରେ ମା କାନ୍ଦିବ କିଛି ଦିନ ପାଇଁ, ସ୍ୱାର୍ଥ ପାଇଁ ପତ୍ନୀ କାନ୍ଦିବ, ପୁତ୍ର କାନ୍ଦିବେ, ପରିବାର କାନ୍ଦିବେ। 11 ଦିନ ପର୍ଯ୍ୟନ୍ତ, 12 ଦିନ ଭୋଜି କରି ଫେରିଯିବେ। ପୁଣି ବର୍ଷ ଶେଷରେ ମନେ ପକେଇବା ପାଇଁ ଯଦି ଶ୍ରାଦ୍ଧ କରିବେ କରିବେ, ତାହା ମଧ୍ୟ ଭାଗ୍ୟରେ ଥିଲେ ମିଳେ। ଥରେ ମୁଁ ଏକ କାହାଣୀ ଶୁଣିଥିଲି, ଭାଗ୍ୟର ଗତି। ଜଣେ ଜ୍ୟୋତିଷ ପଥ ଦେଇକି ଆସୁଛନ୍ତି, ଦେଖିଲେ ପଥ ଧାରରେ ଗୋଟିଏ ମଣିଷ ମୁଣ୍ଡ ପଡ଼ିଛି, ହାଡ଼ ମଣିଷ ମୁଣ୍ଡର ଖପୁରୀଟି ପଡ଼ିଛି। ଏ ଧୁରନ୍ଧର ଜ୍ୟୋତିଷ ଥିଲେ, ପଢିଦେଲେ, ଲେଖା ଅଛି ଆହୁରି କିଛି ବାକି ଅଛି। ଜ୍ୟୋତିଷ ଭାବିଲେ, ଆରେ ଇଏ ତ ମରିଗଲା, ସରିଯିବା କଥା, ତଥାପି ୟା ମସ୍ତିଷ୍କରେ କଣ ମୁଁ ପଢୁଛି, ଆହୁରି କିଛି ଲେଖା ଅଛି, କଣ ଖପୁରୀରେ ଲେଖା ଜଣା ପଡୁଛି, କଣ ଆର ବାକି ଆଉ କଣ ରହିଲା। ଜ୍ୟୋତିଷ ଜଣକ ନିଜ ଝୋଲାର ଭିତରେ ସେଇ ଖପୁରୀ ବା ମୁଣ୍ଡଟାକୁ ନେଇକି ଆସିଲେ। ଆଣି ଖପୁରୀ ମୁଣ୍ଡ ତାକୁ ଘରକୁ ଆଣିବେ ନାହିଁ ନା, ବାହାରେ ଯୋଉ ଖୁଣ୍ଟଟି ଥିଲା ଖୁଣ୍ଟରେ ଝୁଲାଟାକୁ ଟାଙ୍ଗି ଦେଇ ଆସିଲେ। ସେ ଜ୍ୟୋତିଷଙ୍କର ଦୁଇଟି ପତ୍ନୀ, ଦୁଇ ଜଣ ପତ୍ନୀ ଭାବିଲେ ପ୍ରତିଦିନ ସ୍ୱାମୀ ଆଣନ୍ତି, ଘରକୁ ନେଇକି ଆସନ୍ତି ଝୁଲା, ଆଜି ଏ ଝୁଲାଟାକୁ କାହିଁକି ବାହାରେ ରଖିକି ଆସିଲେ? ସ୍ତ୍ରୀ ଭାରି ସନ୍ଦେହୀ, ସନ୍ଦେହ କରିବାରେ ସ୍ତ୍ରୀ ମାନେ ବହୁତ ଆଗରେ। ତେଣୁ ଏ ଦୁଇ ଜଣ ସନ୍ଦେହ କଲେ, ଆଜି କଣ କିଛି ଅବସ୍ଥା ଅଛି ବୋଧେ, ଯାହାଫଳରେ ଝୁଲା ଆଜି ଘରକୁ ଆସିନାହିଁ କାହିଁକି? ଦୁଇ ଜଣ ଯେତେବେଳେ ଜ୍ୟୋତିଷ ଯାଇଛନ୍ତି ଗୋଡ ହାତ ଧୌତ କରିବା ପାଇଁ, ଦୁଇ ଜଣ ଚାଲିଗଲେ ଦେଖିବା ଲାଗି ଯେ ଝୁଲାରେ କଣ ଅଛି। ଖୋଜିକି ଦେଖିଲେ ବାହାରେ ଟଙ୍ଗା ହେଇଛି ଝୁଲାଟି। ଝୁଲାରେ ଦେଖିଲେ ଗୋଟେ ମଣିଷର ଖପୁରୀ ଅଛି। ପଳେଇ ଆସିଲେ। ସ୍ୱାମୀ ଶୋଇଛନ୍ତି, ରାତିରେ ଶୋଇଛନ୍ତି, ରାତିରେ ଦି ଜଣଙ୍କୁ ନିଦ ହଉନାହିଁ। କେହି ସ୍ୱାମୀକି ପଚାରୁନାହାନ୍ତି ଯେ ଖପୁରୀଟା କାହିଁକି ଆଣିଛ। ଦୁଇ ଜଣଙ୍କ ଭିତରେ ଚିନ୍ତା, ଏ ଖପୁରୀ ଆଣିଛନ୍ତି ବୋଧେ ଆମ ସ୍ୱାମୀ ଗୁଣି ଟୁଣି କରିବେ ବୋଧେ, ତେଣୁ ଗୁଣି ଟୁଣି କରିକି ଆଉ ଗୋଟେ ବାହା ହେବେ, କଣ କରିବେ? ଆମ ଦିଟା ତ ବାହା ହେଇଛନ୍ତି, ଆଉ ଯଦି ଗୋଟେ ଆଉ ଗୋଟେ ବାହାରେ, ମାନେ ଚୋର ମନ ଚୋର ଗଣ୍ଠୁଳିରେ ଭଳି ଦୁଇ ଜଣଙ୍କର ଚିନ୍ତା ରହିଲା, କାଳେ ଆମ ସ୍ୱାମୀ ଗୁଣି ଟୁଣି କରି ଆଉ କାହାକୁ ବିବାହ କରିବେ। ଜ୍ୟୋତିଷ ଉଠିବା ଆଗରୁ ଦୁଇ ଜଣ ଗଲେ, ଭୋରୁ ଭୋରୁ ସେ ଟଙ୍ଗା ହେଇଥିବା ଝୁଲାରୁ ନେଇ ଆସିଲେ ସେ ଖପୁରୀଟିକୁ। ସେ ସମୟରେ ଢିଙ୍କି ଥିଲା, ଗ୍ରାମ ମାନଙ୍କରେ ଢିଙ୍କି ଦ୍ଵାରା ଧାନ କୁଟା ହେଉଥିଲା। ନେଇଗଲେ ଢିଙ୍କିରେ ସେ ଖପୁରୀଟା ଦେଇକି ଦି ଜଣ ଘରେ କୁଟି କୁଟି ତାକୁ ପାଉଁଶ କରି ପକେଇଲେ, କରି ଆଣି ଲେମ୍ବୁ ଗଛ ମୂଳରେ ଦେଇଦେଲେ। ଜ୍ୟୋତିଷ ଜଣକ ଉଠିଲେ, ନିତ୍ୟକର୍ମ ସାରିଲେ, ସବୁ ସରିଲା ପରେ ମନେ ପଡିଲା, କାଲି ମୁଁ ଗୋଟେ ଆଣିଥିଲି ଖପୁରୀ, ସେ କଣ ହେଲା? ଦେଖିଲା ବେଳକୁ ଝୁଲା ଖାଲି, ଖପୁରୀ ନାହିଁ। ଖୋଜିଲେ ଦୁଇ ପତ୍ନୀ ବଜାରରେ, ମୁଁ ଖପୁରୀଟା ରଖିଥିଲି, କଣ ହେଲା ମଣିଷ ଖପୁରୀଟି? କହିଲେ ତା କଣ ଅଛି, ଆମେ ତ ନଷ୍ଟ କରିଦେଲୁ। କାହିଁକି ନା ଆମେ ଭାବିଲୁ କାଳେ ତୁମେ ଗୁଣି ଟୁଣି କରିବ। କଣ କଲ ତାକୁ? ନା ଆମ ଢିଙ୍କିରେ କୁଟି ତାକୁ ପାଉଡର କରିକି ନେଇକି ସେ ଲେମ୍ବୁ ଗଛ ମୂଳରେ ଦେଇଦେଲୁ। ଜ୍ୟୋତିଷ କହିଲେ ଠିକ କଥା, ତା ଭାଗ୍ୟରେ ସେ ଲେଖା ଥିଲା, ସେଥିପାଇଁ ସେ ଖପୁରୀରେ ମୁଁ ପଢିଥିଲି, ଆହୁରି କିଛି ବାକି ଅଛି। ଅର୍ଥାତ୍ କର୍ମର ଗତି ବଡ ଗହନ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଏ କର୍ମର ଗତି ଗହନ ହେଉ ବା କଷ୍ଟଦାୟକ ହେଉ, ଯଦି ଈଶ୍ୱରଙ୍କ ମାର୍ଗରେ ଏ ଜୀବାତ୍ମା ଅଛି, ତାହେଲେ ତା ପାଇଁ ସବୁ ବ୍ୟର୍ଥ, ଧୂଳି ସହିତ ସମାନ। କବୀର କହୁଛନ୍ତି, ତୁଳସୀଦାସ ଗୋସ୍ୱାମୀ ଲେଖୁଛନ୍ତି, ଅରବ ଖରବ ଲୋ ଧନ ମିଲେ ଉଦୟ ଅସ୍ତ ଲୋ ନରକ କି ସାଜ। ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି, ଅରବ ଅରବ ଧନ ମିଳିଗଲେ କଣ ହବ? ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ରାଜ୍ୟ ମିଳିଗଲେ କଣ ହବ? ଯଦି ହରି ଭଜନ ନାହିଁ, ତାହେଲେ ସେ ନରକର ଦ୍ୱାର ଯାଇ ଠିଆ ହେଇଯିବ। ଆମ ଭାରତୀୟ ସଂସ୍କୃତି, ଆମ ଭାରତର ପରମ୍ପରା, ଏ ଋଷି ମୁନିଙ୍କର ପରମ୍ପରା ହେଉଛି ତ୍ୟାଗର ପରମ୍ପରା, ଏଠି ଭୋଗର ନୁହେଁ। ଆଉ ଆପଣମାନେ ଜାଣିଛନ୍ତି, ଯେଉଁମାନେ ତ୍ୟାଗ କରିଛନ୍ତି ତାଙ୍କୁ ଇତିହାସ ଆଜି ବି ମନେ ରଖିଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ରାଜ୍ୟ ତ୍ୟାଗ କଲେ, ପତ୍ନୀ ତ୍ୟାଗ କଲେ, ଐଶ୍ୱର୍ଯ୍ୟ ତ୍ୟାଗ କଲେ, ତେଣୁ ଆଜି ପର୍ଯ୍ୟନ୍ତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହିଁ ପୂଜା ପାଉଛନ୍ତି। ଦାନୀବୀର ହରିଶ୍ଚନ୍ଦ୍ର ତ୍ୟାଗ କଲେ, ଆଜି ବି ନା ଦାନ ବୀର ଭିତରେ ଅଛି। ରଇଦାସ ଚମାର ଜାତିରେ ଚମାର ଜୋତା ସିଲେଇବା କରିବା କାର୍ଯ୍ୟ, ତାଙ୍କ ପାଖରେ ବସୁଛନ୍ତି ଶିଷ୍ୟା ହେଇ ମେୱାଡ ରାଣୀ ମୀରା। ଦିନେ ମୀରାକୁ କହିଲେ କିଛି ସାଙ୍ଗମାନେ ଯେ ତୁମ ଗୁରୁଙ୍କର ଚାଳିଆ ଘର ଜୋତା ସିଲେଇ କରୁଛନ୍ତି, ତୁମେ ରାଣୀ ହେଇଛ ରାଜ୍ୟର, କିଛି ଧନ ନେଇକି ଦେଇଦିଅ। ମୀରାବାଇଙ୍କ ମନକୁ ପାଇଲା, ମୁଁ ଗୁରୁଜୀ କିଛି ଧନ ଦେଇଦେବି। ନେଇକି ଆସିଲେ। ସେ ସମୟରେ କିଛି ଦୁଇ ଚାରିଟା ହୀରାର ଟୁକୁଡ଼ା, ମାନେ ଛୋଟ ଛୋଟ ହୀରା ଦୁଇ ଚାରୋଟି ଆଣିଲେ। ଆଣି କହିଲେ, ଗୁରୁସ୍ୱାମୀ, ଆପଣଙ୍କୁ ଆଉ କାମ କରିବାକୁ ପଡିବ ନାହିଁ, ଆପଣ ଏଇ ଦୁଇ ଚାରୋଟି ହୀରା ଦ୍ୱାରା ଆପଣ ବାକି ଜୀବନ ଖୁସିରେ ବିତେଇ ପାରିବେ। ହସିଦେଲେ ରଇଦାସ, କିଛି କହିଲେ ନାହିଁ। ସେ ସମୟରେ ରାଜସତ୍ତା ଋଷି ସନ୍ନ୍ୟାସୀ ମାନଙ୍କର ହାତରେ ଥିଲା, ଆଉ ଆଜିର ରାଜସତ୍ତା କାନ କୁହା ମାନଙ୍କ ହାତରେ। ରାଜାଙ୍କର ଦରବାରରେ ଗୋଟିଏ ଆସନ ଥିଲା ରାଜଗୁରୁଙ୍କର ବା ସନ୍ନ୍ୟାସୀ ଥିଲେ। ଯେପରି ଗୁରୁ ବଶିଷ୍ଠଙ୍କର ଆସନ ଇନ୍ଦ୍ର ରାଜ ଦରବାରରେ ଅଛି, ଯେପରି ଅସୁରମାନଙ୍କର ରାଜ ଦରବାରରେ ଶୁକ୍ରାଚାର୍ଯ୍ୟଙ୍କର ଆସନ ଅଛି। କିନ୍ତୁ ଆଜି ଦୁର୍ଭାଗ୍ୟ, ଏ ଦେଶରେ କେହି ରାଜା ନାହାନ୍ତି, ମନ୍ତ୍ରୀଙ୍କର ଶାସନ। ଆଉ ମନ୍ତ୍ରୀଙ୍କ ଶାସନରେ ରାଜଗୁରୁ କିଏ ହବ? ଯେଉଁମାନେ ପୁଳାଏ ଡିଗ୍ରୀ ପାଇଗଲେ, ପୁଳାଏ ବହି ପଢିଦେଲେ, ସେଇମାନେ ହେଲେ ରାଜ୍ୟ ଶାସନ କରିବା ପାଇଁ ପରାମର୍ଶଦାତା। ମୀରା କହିଲେ, ଗୁରୁଜୀ, ଆପଣଙ୍କୁ ଆଉ କାମ କରିବାକୁ ପଡିବ ନାହିଁ, ମୁଁ ହୀରା ଆଣିଛି, ରଖିଦିଅନ୍ତୁ। ଗୁରୁଜୀ କହିଲେ, ଯୋଉ ଜୋତା ସିଲେଇ କରିବା ବେଳେ ଯୋଉ ପାଣି ରଖନ୍ତି, ପାଣି ଦେଇକି ଜୋତା ଚମଡ଼ାକୁ କାଟନ୍ତି ବା ଘଷନ୍ତି, ସେଇ ଯୋଉ ଅସ୍ତ୍ରଟାକୁ ସେଇ ପାଣିରେ ପକେଇଦେବା ପାଇଁ କହିଲେ। ପକେଇଦେଲେ ମୀରାବାଇ। ଗୁରୁଜୀ ଆଜ୍ଞା ଦଉଛନ୍ତି, ଗୁରୁଙ୍କର ଆଜ୍ଞା ମନ୍ତ୍ରମୂଳ ଗୁରୁ ବାକ୍ୟಂ। ଗୁରୁଙ୍କର ବାକ୍ୟ ହଉଛି ପ୍ରକୃତରେ ମନ୍ତ୍ର। ମନ୍ତ୍ର କହିଲେ ଶାସ୍ତ୍ର ପୁରାଣ ଭିତରେ ଯେତେ ମନ୍ତ୍ର ଅଛି ସବୁ ନିର୍ଜୀବ, ସବୁ ନିର୍ଜୀବ।
ଯେ ପର୍ଯ୍ୟନ୍ତ ଗୁରୁଙ୍କ ମୁଖରେ ସଜୀବ ନ ହେଇଛି, ସେ ପର୍ଯ୍ୟନ୍ତ ମନ୍ତ୍ର ତାର କାମ କରିବ ନାହିଁ। ଆପଣ ପରୀକ୍ଷା କରିନିଅନ୍ତୁ। ରାମ ନାମ ତ ବହୁତ ପୁସ୍ତକରେ ଲେଖା ହେଇଛି, ବହୁତ ଲୋକ ଜପୁଛନ୍ତି, କେଶଟ ବି ଜପୁଛି, କିନ୍ତୁ ରାମ ନାମ ଓଲଟା ଜପିକି ମରା ଜପିକି ଦଶୁ ରତ୍ନାକର ବାଲ୍ମୀକି ହେଇପାରିଲା। କାହିଁକି ନା ସେ ରାମ ନାମ ପଛରେ ନାରଦଙ୍କର ସିଗ୍ନେଚର ରହିଥିଲା, ଦସ୍ତଖତ ରହିଥିଲା। ଯେ ପର୍ଯ୍ୟନ୍ତ ମନ୍ତ୍ରକୁ ଗୁରୁ ପ୍ରଦତ୍ତ କରିନାହାନ୍ତି, ଦେଇନାହାନ୍ତି, ତାହେଲେ ମନ୍ତ୍ରରେ ଶକ୍ତି କମି ଯାଇଥିବ, ହବ ହିଁ ନାହିଁ। ତେଣୁ ମନ୍ତ୍ରମୂଳ ଗୁରୁ ବାକ୍ୟ, ମନ୍ତ୍ରର ମୂଳ ହଉଛି ଗୁରୁଙ୍କର ବାକ୍ୟ। ଅର୍ଥାତ୍ ଗୁରୁ ଯଦି ସେଇ ମନ୍ତ୍ରକୁ କହିଦେଲେ ମୁଖରେ, ତାହେଲେ ଶିଷ୍ୟ ପାଇଁ ତାହା ମନ୍ତ୍ର ହେଇଗଲା। କିଛି ସମୟ ପରେ ରବିଦାସ କଣ କଲେ ନା ସେଇ ଯୋଉ ପାଣିଟାକୁ ଢାଳି ଦେଲେ। ମୀରା ଭାଇ ଦେଖୁଛନ୍ତି, ଯେତିକି ହୀରା ଆଣିଥିଲା ତା 3 ଗୁଣା ହୀରା ବିଛୁଡ଼ି ହେଇ ପଡିଲା। ଜାଣିଗଲେ ପ୍ରକୃତ ଧନ କଣ। ସେଥିପାଇଁ ମୀରାବାଇ ପରମୁହୂର୍ତ୍ତରେ କହିଲେ, ମେରେ ତ ଗିରିଧର ଗୋପାଳ, ମେନ ରାମ ରତନ ଧନ ପାୟୋ ରେ। ମୁଁ ରାମ ରତନ ଧନ ପାଇଲି। ତୁଳସୀଦାସ ଗୋସ୍ୱାମୀଙ୍କର ଭୁଲ କହିଲି, ହଁ, ତୁଳସୀଦାସ ଗୋସ୍ୱାମୀ ଯେତେବେଳେ କୁଟିଆ କରିକି ରହିଛନ୍ତି, ଚୋରମାନେ ଯାଇଛନ୍ତି ଚୋରି କରିବା ପାଇଁ। ରାତିମାନ ଦେଖୁଛନ୍ତି ଚୋରମାନେ ଦୁଇ ଜଣ ଧନୁ ଧରି ଚୌକିଦାରୀ କରୁଛନ୍ତି ତୁଳସୀ ଦାସଙ୍କର ମଠକୁ ବା କୁଟିଆକୁ। ସକାଳ ହେଲା, ଚୋରମାନେ ଆସିଲେ, କହିଲେ, ହେ ସାଧୁ, ଆମେ ତୁମ ଘରକୁ ଚୋରି କରିବା ପାଇଁ ଆସିଥିଲୁ, କିନ୍ତୁ ଚୋରି କରିପାରିଲୁ ନାହିଁ। କେବଳ ଦୁଇ ଜଣ ତୁମର ଦରୱାନ ପାଇଁ ବା ଚୌକିଦାର ପାଇଁ। ଟିକେ ଦୟାକରି ସେ ଚୌକିଦାରକୁ ଆମକୁ ଦେଖାନ୍ତୁ, କାରଣ ବହୁତ ସୁନ୍ଦର ସେ ଦେଖାଯାଉଛନ୍ତି, ଯାହାକୁ ଦେଖିଲେ ସମସ୍ତ ପାପ ତାପ ଆମର ଦୂର ହେଇଯାଉଛି। ତୁଳସୀଦାସ ଗୋସ୍ୱାମୀ କହିଲେ ମୁଁ ପୁଣି ଚୌକିଦାର ରଖିବି କିପରି ଦେଖିବା ପାଇଁ? ନା ଜଣଙ୍କର ଗୌର ବର୍ଣ୍ଣ, ଜଣଙ୍କର ଶ୍ୟାମ ବର୍ଣ୍ଣ। ଜାଣିଗଲେ ତୁଳସୀଦାସ, କହିଲେ ମୋର ପ୍ରଭୁ ରଘୁବୀର ଭାଇ ଲକ୍ଷ୍ମଣ ଆସି ମୋର ସୁରକ୍ଷା କରିବା ପାଇଁ ଜଗିଛନ୍ତି, ତେଣୁ ଏ ତୁଚ୍ଛ ଧନ ପାଇଁ ପ୍ରଭୁ ମୋର ଚୌକିଦାର ହେଉଛନ୍ତି। ସବୁ କିଛି ଛାଡ଼ିଦେଲେ ତୁଳସୀଦାସ। ସେଇଦିନ ତୁଳସୀରୁ ତୁଳସୀ ଦାସ ହେଇଗଲେ, ଦାସ ହେଇଗଲେ ପ୍ରଭୁଙ୍କର, ଆଉ ସ୍ୱାମୀ ହେଲେ ନାହିଁ। ଯେତେବେଳେ କବୀର ଦେଖୁଛନ୍ତି ତାଙ୍କ ପୁଅ କମାଲ ଧନ ନେଇକି ଆସିଲେ, କବୀର ଦ୍ୱାରେ ଲେଖିଲେ, କବୀରା ତବ ମେରା କୁଲ ଉଜଡ଼ା ଜବ ହୁଆ ଏ କମାଲ। ଏ କମାଲ ଜନ୍ମରେ ତମ କୂଳ ବୁଡିଗଲା। କାହିଁକି ନା ଯୋଉ ଧନ ପାଇଁ ଯୁଗ ଯୁଗ ଧରି ମୁନି ଋଷି ମାନେ ଅପେକ୍ଷା କରିଛନ୍ତି, ଯୋଉ ଧନ ପାଇବା ପାଇଁ ବ୍ରହ୍ମା ପ୍ରତିକ୍ଷଣ ଧ୍ୟାନରତ ଅଛି, ଯେଉଁ ଧନ ପାଇବା ପାଇଁ ନାରଦ ବୀଣା ଧରି ଚତୁର୍ଦିଗ ଘୁରି ବୁଲୁଛି, ସେ ଧନ ଛାଡି ଏ ବାହ୍ୟ ଧନରେ କଣ ମିଳିବ? ରାମ ନାମ ଜପ ଲେ ରେ ବନ୍ଦେ, ଭଜଲେ ତୁ ହରି ନାମ, कोई ना आए इस जग में जब आए नाम काम। ଆଉ କେହି କାମରେ ଆସିବେ ନା ନାମ ବିନା। ତେଣୁ ନାମ, ଏ ନାମ ରୂପକ ଧନ ତାକୁ ଯୋଉମାନେ ପାଇଛନ୍ତି ସେଇମାନେ ଜାଣିଛନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ଧନୀ, ସେଇମାନେ ହେଉଛନ୍ତି ମହାରାଜ, ଯେ ମହାନ ରାଜ୍ୟକୁ ପାଇଛନ୍ତି। ବାକି ସବୁ ଭିକାରୀ। କୋଟିପତି ହେଇଥାଇ ପାରନ୍ତି, କୋଟି ଆଉ ପତି, କିନ୍ତୁ ଯିଏ ଈଶ୍ୱରଙ୍କୁ ପାଇଛି ସେ ତ ମହାନ ରାଜ୍ୟକୁ ପାଇଛି, ସେ ମହାରାଜ। ଆମେ କହୁଛନ୍ତି କଥା କଥାକେ ଅମୁକେ ମହାରାଜ। ଆଉ ତା ପରେ ବି ଯୋଉମାନେ ତାହାର ତତ୍ତ୍ୱରେ ବୁଡି ଯାଇଛନ୍ତି, ତା ତତ୍ତ୍ୱକୁ ପାନ କରିଛନ୍ତି, ତା ତତ୍ତ୍ୱକୁ ଅନୁଭବ କରିଛନ୍ତି, ସେଭଳି ମହାପୁରୁଷ, ସେଭଳି ପରମହଂସ ମିଳିବା ଅତି ଦୁର୍ଲଭ। ଆଉ ଯାହା ଭାଗ୍ୟରେ ସେ ମିଳି ଯାଇଛନ୍ତି ତା ଭାଗ୍ୟକୁ ଆମେ ପ୍ରଣାମ କରିବା କଥା। କାରଣ କୋଟି ଜନ୍ମର ପାପ ଯାହାଙ୍କର ଦର୍ଶନରେ ଦୂରୀଭୂତ ହେଇଯାଏ ସେଭଳି ମହାପୁରୁଷ। ଯସ୍ୟ ଦର୍ଶନ ମାତ୍ରେଣ ଜ୍ଞାନ ମୁତ୍ପଦେତମ ସ୍ୱୟଂ, ଯାହାକୁ ଦେଖିଦେଲେ ଜ୍ଞାନ ସାଙ୍ଗେ ସାଙ୍ଗେ ଉଦୟ ହେଇଯାଏ। ଏ ମନ ବହୁତ ଚାଲାକ ଥାଇପାରେ, ବହୁତ ମୁଖସ୍ଥ କରି ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଗପି ପାରେ, ଅନେକ କାହାଣୀ ଅନେକ ପୁରାଣକୁ ଟାଣି ଆଣି ଲୋକଙ୍କର ଚିତ୍ତକୁ ବିଭ୍ରାନ୍ତି କରିପାରେ, କିନ୍ତୁ ପରମ ଶାନ୍ତି ତ ସେତେବେଳେ ମିଳିବ ଯେତେବେଳେ ଶିଷ୍ୟ ଗୁରୁଙ୍କ ଚରଣରେ ଆଶୀର୍ବାଦ ପାଇବ ବା ଚରଣାମୃତକୁ ପାନ କରିବ। ଗୁରୁ ରାମ ଗୁରୁ ରାମ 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 ଗୁରୁ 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 କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ। ଏଠି ଶିଷ୍ୟ ରୂପରେ ଅର୍ଜୁନ, ଗୁରୁ ରୂପରେ ଶ୍ରୀକୃଷ୍ଣ ପରମାତ୍ମା ମହାଭାରତର ଯୁଦ୍ଧ ଭୂମିରେ ଗୀତାମୃତକୁ ଝରେଇ ଦେଉଛନ୍ତି, ଅର୍ଜୁନ ପାନ କରୁଛି। ତା ସହିତ ଆଜକୁ 5000 ବର୍ଷ ତଳୁ ସେଇ ଅମୃତର ଝରଣା ଏ ଭାରତ ବର୍ଷ କଣ ସାରା ବିଶ୍ୱରେ ଝରି ଆସୁଛି। ଯେଉଁମାନେ ବି ପାନ କରିଛନ୍ତି ସେମାନେ ମୁକ୍ତିର ଧାମକୁ ପାଇଛନ୍ତି, ଆଉ ଯେଉଁମାନେ ପାନ ନ କରି ପାରିଛନ୍ତି ସେମାନେ ତ୍ରିତାପ ଅଗ୍ନିରେ ଜଳୁଛନ୍ତି। ତେଣୁ ହେ ସଜ୍ଜନ ମଣ୍ଡଳୀ, ଶ୍ରୀମଦ୍ ଭାଗବତ ଗୀତାର ପାନ ସାକ୍ଷାତ ସମଗ୍ର ତୀର୍ଥର ସ୍ନାନ ସହିତ ସମାନ। ଶ୍ରୀମଦ୍ ଭାଗବତ ଗୀତାର ଶ୍ରବଣ ସମସ୍ତ ଯଜ୍ଞ ଦାନର ପୁଣ୍ୟ ସହିତ ସମାନ। ତେଣୁ ଏ କଳି ଧୌତ ମାନବ କେବଳ ଗୀତା ରୂପକ ଅମୃତ ପାନ କରି ଏ କଳିରୁ ତରିବା ସମ୍ଭବ। ତେଣୁ ଅର୍ଜୁନ କହୁଛନ୍ତି ଯେ ମୁଁ କିପରି ଶ୍ରଦ୍ଧା ଭିତରେ ମୁଁ ରହିବି। ଭଗବାନ କହୁଛନ୍ତି ଶାସ୍ତ୍ରର ପଠନ, ଈଶ୍ୱରଙ୍କର ନାମ ଜପ, ଇଏ ହେଉଛି ବାଣୀ ସମ୍ବନ୍ଧୀୟ ତପ। ବ୍ରହ୍ମଚର୍ଯ୍ୟ, ଗୁରୁଙ୍କର ପୂଜା, ବ୍ରାହ୍ମଣ ଦେବତା ମାନଙ୍କର ପୂଜା, ଇଏ ହେଉଛି ଶରୀର ସମ୍ବନ୍ଧୀୟ ତପ। ମନ ପ୍ରସାଦ ସୌମ୍ୟତମ ମୌନମାତ୍ମ ବିନିଗ୍ରହ ଭାବ ସଂଶୁଦ୍ଧିରିତ୍ୟେତ ତପୋ ମାନସମୁଚ୍ୟତେ। ମନର ପ୍ରସନ୍ନତା, ଶାନ୍ତ ଭାବ, ଭଗବତ ଚିନ୍ତନ କରିବାର ସ୍ୱଭାବ, ମନର ନିଗ୍ରହ ଏବଂ ଅନ୍ତଃକରଣ ସ୍ଥିତ ଭାବ ମାନଙ୍କର ସାମ୍ୟକ ପବିତ୍ରତା, ଏ ହେଉଛି ମନ ସମ୍ବନ୍ଧୀୟ ତପ।
ପୁଣି କହୁଛନ୍ତି ମନ ସମ୍ବନ୍ଧୀୟ ତପ, ମନର ପ୍ରସନ୍ନତା, ଶାନ୍ତ ଭାବ, ଏକାଗ୍ରତା ତଥା ଅନ୍ତଃକରଣରେ ଭାବକୁ ପବିତ୍ରତା ସହିତ ଭାବନା କରିବା ହଉଛି ମନ ସମ୍ବନ୍ଧୀୟ ତପ। ଶ୍ରଦ୍ଧୟା ପରୟା ତପ୍ତଂ ତପସ୍ତତ ତ୍ରିବିଧଂ ନରୋ ଅଫଳାକାଂକ୍ଷ ବିଯୁକ୍ତେ ସାତ୍ତ୍ୱିକଂ ପରିଚକ୍ଷତେ। ଫଳ ଇଚ୍ଛା କରୁନଥିବା ଯୋଗୀ ଦ୍ୱାରା ପରମ ଶ୍ରଦ୍ଧାର ସହିତ କରାଯାଉଥିବା ପୂର୍ବୋକ୍ତ କାୟିକ, ବାଚିକ ଓ ମାନସିକ ସେଇ ତିନି ପ୍ରକାର ତପକୁ ସାତ୍ତ୍ୱିକ ତପ କହନ୍ତି। ଯେଉଁ ଯୋଗୀମାନେ ପରମ ଶ୍ରଦ୍ଧାର ସହିତ ଫଳକୁ ଇଚ୍ଛା ନ କରି ମନ, କର୍ମ, ବଚନରେ ତପ କରନ୍ତି, ତାକୁ ସାତ୍ତ୍ୱିକ ତପ କୁହାଯାଏ। ସତ୍କାର ମାନ ପୂଜାର୍ଥଂ ତପୋଦମ୍ଭେନ ଚୈବ ଯତ୍ କ୍ରିୟତେ ଦ୍ୱୟଂ ପ୍ରୋକ୍ତଂ ରାଜସଂ ଚଳମ ଧ୍ରୁବମ୍। ଯେଉଁ ତପ ସତ୍କାର, ମାନ ଓ ପୂଜା ପାଇବା ପାଇଁ ତଥା ଅନ୍ୟ କୌଣସି ସ୍ୱାର୍ଥ ସିଦ୍ଧି ପାଇଁ ସ୍ୱଭାବଗତ ଦମ୍ଭ ପୂର୍ବକ କରାଯାଏ, ସେଇ ଅନିଶ୍ଚିତ ଏବଂ କ୍ଷଣିକ ଫଳଯୁକ୍ତ ତପକୁ ରାଜସ ତପ କୁହାଯାଏ। ଯେଉଁ ତପ ମାନ, ଅହଙ୍କାର କୁ ପୋଷଣ କରିବା ପାଇଁ କୁହାଯାଏ, ତାର ଫଳ କ୍ଷଣିକ ହୁଏ, ତାକୁ ରାଜସିକ ତପ କୁହାଯାଏ। ମୂଢ଼ ଗ୍ରାହେଣାତ୍ମନୋ ଯତ୍ ପୀଡ଼ୟା କ୍ରିୟତେ ତପ ପରସ୍ୟାଦନାର୍ଥଂ ବା ତତ୍ତାମସମୁଦାହୃତମ୍। ଯେଉଁ ତପ ମୂଢ଼ତା ପୂର୍ବକ ଜିଦି ଧରି ମନ, ବାଣୀ ଓ ଶରୀରର ପୀଡ଼ା ସହିତ କରାଯାଏ ଅଥବା ଅନ୍ୟର ଅନିଷ୍ଟ କରିବା ନିମନ୍ତେ କରାଯାଏ, ସେଇ ତପକୁ ତାମସ ତପ ବୋଲି କୁହାଯାଏ। ଭଗବାନ କହିଲେ, ହେ ଅର୍ଜୁନ, ଯେଉଁ ତପ ପୀଡ଼ା ସହି, କଷ୍ଟ ସହି ଅନ୍ୟକୁ କଷ୍ଟ ଦେବା ପାଇଁ କରାଯାଏ, ତାକୁ ଆମେ ତାମସିକ ତପ ବୋଲି କହିପାରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କିଏ କହେ ତୋତେ ଦାରୁଭୂତ ବୋଲି, ହେ ନାଥ ନାରାୟଣ ବାସୁଦେବ। କିଏ କହେ ତୋତେ ଅଚ୍ୟୁତ ଅନନ୍ତ, କିଏ କହେ ତୋତେ ପରମ ଅତୀତ, କିଏ କହେ ତୋତେ ଘଟ ଘଟବାସୀ, କିଏ କହେ ତୋତେ କ୍ଷେତ୍ର ଶ୍ରୀକ୍ଷେତ୍ରର ବାସୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କପିଳ ମୁନି କହୁଛନ୍ତି ମା ଦେବହୂତିଙ୍କୁ, କେତେ ସୁନ୍ଦର ତତ୍ତ୍ୱର ବାଣୀ, ଯାହା ଶୁଣିଲେ ମନୁଷ୍ୟ ଶୀଘ୍ର ମୁକ୍ତିର ପଥକୁ ପାଇଯାଏ। ସାଂଖ୍ୟ ଯୋଗର ପ୍ରଣେତା କପିଳ ମୁନି ତାଙ୍କ ମାଙ୍କୁ କହୁଛନ୍ତି, ଶୁଣ ନୃପତି ସୁତା ତୁମ୍ଭେ, ଯୋଗ ଲକ୍ଷଣ କହୁ ଆମ୍ଭେ। ହେ ନୃପତିର ଝିଅ, ମନୁଙ୍କର ଝିଅ, ମନୁ ରାଜାଙ୍କର, ମୁଁ ତୁମକୁ କହୁଛି, ମା କହୁ ପୁଅ କହୁଛି, ମନ ପ୍ରସନ୍ନ ଯେଣେ ହୋଇ ସନ୍ମାର୍ଗ ଭାବକୁ ଗମଇ, ଏଣୁ ଏ ଗ୍ରାମ୍ୟ ଧର୍ମ ଛାଡ଼ି ନିବୃତ୍ତି ମାର୍ଗେ ଚିତ୍ତ ବଢି। ଗ୍ରାମ୍ୟ ଧର୍ମ କଣ ନା, ଏ ଗୃହସ୍ଥୀ ଧର୍ମକୁ ଗ୍ରାମ୍ୟ ଧର୍ମ ବୋଲି କୁହାଯାଏ। ଯେତେବେଳେ ସନ୍ନ୍ୟାସ ମାର୍ଗକୁ ଯିବେ ତାହେଲେ ଗ୍ରାମ୍ୟ କର୍ମ ଛାଡିବାକୁ ପଡିବ। ଗୃହସ୍ଥ ଧର୍ମକୁ ଛାଡିକି ସନ୍ନ୍ୟାସ ଧର୍ମକୁ ଗ୍ରହଣ କରିବାକୁ ପଡିବ। ନିଶ୍ଚଳ ସ୍ଥାନେ ଅବସ୍ଥାନ, ମିତ ଆହାରେ ପୋଷି ପ୍ରାଣ। ନିଶ୍ଚଳ ସ୍ଥାନରେ, ଏକାନ୍ତ ସ୍ଥାନରେ ବାସ କରିବାକୁ ପଡିବ ଆଉ ସାତ୍ବିକ ସ୍ୱଳ୍ପ ଆହାର ଗ୍ରହଣ କରିବାକୁ ପଡିବ। ଯେ ବ୍ରହ୍ମଚର୍ଯ୍ୟ ଆଚରଣ, ତପସ ଉଚ୍ଚ ଅଧ୍ୟୟନ, ପୁରୁଷ ରୂପୀ ନାରାୟଣ ତାପାଦେ କରିବ ଅର୍ଚନ। ନିଶ୍ଚଳ ଆସନେ ବସିବ, ମୌନ ବ୍ରତ ଆଚରିବ। ନିଶ୍ଚଳ ଆସନରେ ବା ସ୍ଥିର ଆସନରେ ବସିବ, ମୌନ ବ୍ରତ ଧାରଣ କରିବ। କାୟାରୁ, ଇନ୍ଦ୍ରିୟରୁ ଆଉ ବଚନରୁ ମଧ୍ୟ ସ୍ଥିରତା ଆଣିବେ, ମୌନ କରିବେ। ମନକୁ ନିର୍ବିଷୟ କରି, ଇନ୍ଦ୍ରିୟ ସମୂହ ନିବାରି, ଆହାର ଜିଣି ପ୍ରତ୍ୟାହାରେ ପ୍ରାଣକୁ ସ୍ଥାପିବ ନିଶ୍ଚଳେ। ପ୍ରତ୍ୟାହାର ଦ୍ୱାରା ଆହାରକୁ ଜିତିବେ, ପ୍ରାଣକୁ ନିଶ୍ଚଳ କରିବେ, ହୃଦୟରେ ସ୍ଥିର କରିବେ। ଆତ୍ମାରେ ଆତ୍ମାକୁ ଚିନ୍ତିବ, ବୈକୁଣ୍ଠ ଲୀଳାକୁ ଭାବିବ, ବୁଦ୍ଧିର ବଳେ କର୍ମ ସାଧି, ନିଶ୍ଚଳ ଯୋଗରେ ସମାଧି। ଏ ବିନୁ ଅନ୍ୟ ମାର୍ଗ ନାହିଁ, ଶୁଣ ଗୋ ମାତ ମନ ଦେଇ। ବିଶୁଦ୍ଧ ଦେଶରେ ଆସନ, କୁଶ କମ୍ବଳ କୃଷ୍ଣାଜିନ, ସ୍ୱସ୍ତିକ ଆସନେ ବସିବ, ଆନନ୍ଦେ ଯୋଗ ଅଭ୍ୟାସିବ। ଯେ ପ୍ରାଣାୟାମର ବିବେକ, ପୂରକ କୁମ୍ଭକ ରେଚକ। ସ୍ଥିର ଆସନରେ ବସି ପ୍ରାଣାୟାମ କରିବ। ପ୍ରାଣାୟାମ କଣ? ପ୍ରାଣବାୟୁକୁ ଶୁଦ୍ଧ କରି ସ୍ଥିର କରିବା, ଅର୍ଥାତ୍ ସଂଯମିତ କରିବା, ଆୟାମ କରିବା ହଉଛି ପ୍ରାଣାୟାମ। ଆମ ଶରୀର ଭିତରେ 10ଟି ପ୍ରାଣବାୟୁ ଅଛି। ମୁଖ୍ୟ 5ଟି ପ୍ରାଣବାୟୁକୁ ଆମେ ସ୍ଥିର କରିବା ବା ସମତା ଭିତରେ ରଖିବା ଏବଂ ପୂରକ ଭିତରକୁ ନେବା, ରେଚକ ଛାଡ଼ିବା, କୁମ୍ଭକ ଭିତରେ ରଖିବା କିମ୍ବା ବାହାରେ ଅଟକେଇକି ରଖିବା, ଅନ୍ତଃକୁମ୍ଭକ କିମ୍ବା ବାହ୍ୟ କୁମ୍ଭକ। ଯେମନ୍ତେ ବାୟୁ ଅଗ୍ନି ଲାଗି, ଲଦ ଗଦେ ମଳ ତ୍ୟାଗୀ, ସେ ରୂପେ ପ୍ରାଣାୟାମ କଲେ ଆତ୍ମା ନିର୍ମଳ ହୁଏ ଭଲେ। ଯେପରି ଲୁହାକୁ ଗରମ କଲେ ନିଆଁରେ, ଲୁହାରେ ଥିବା ମଇଳା ଅଂଶ ସବୁ ବାହାରି ଯାଏ, ଶୁଦ୍ଧ ଲୋହ କି ରହେ, ସେହିପରି ପ୍ରାଣାୟାମ କଲେ ଶରୀର ଭିତରେ ଥିବା ଆଉ ମନ ଭିତରେ ଥିବା ମଳ ସବୁ ଦୂରୀଭୂତ ହେଇଯାଏ, ଆତ୍ମା ନିର୍ମଳ ହୁଏ। ସମସ୍ତ ଦୋଷ ଏଣେ ହରେ, ଯେ ପାତକ ପୂର୍ବା ପରେ। ଆଉ କଣ ହୁଏ ନା, ପ୍ରାଣାୟାମ କରିବା ଦ୍ୱାରା ପୂର୍ବର ଯୋଉ ପାପ ମଧ୍ୟ କିଛି ନଷ୍ଟ ହେଇଯାଏ। ପ୍ରତ୍ୟାହାରର ବଳେ ମନ ଧ୍ୟାନରେ ଜିଣଇ ତ୍ରିଗୁଣ। ଆହାର ପରେ ପ୍ରତ୍ୟାହାର, ପ୍ରତ୍ୟାହାର ଦ୍ୱାରା କଣ ହେଲା ନା ତ୍ରିଗୁଣ ସତ ରଜ ତମ ଏ ତିନିଟା ଗୁଣକୁ ଜିତି ହେବ। ଜିତି ମନ କଣ ହବ ନା ଧ୍ୟାନରେ ଲାଗିବ। ମନ ନିର୍ମଳ ଯେତେବେଳେ, ଯୋଗକୁ ସାଧିବ ନିଶ୍ଚଳେ। କଳା କାଷ୍ଠ ବା ଦଣ୍ଡେ କ୍ଷଣେ, ନାସିକା ଅଗ୍ର ଦରଶନେ। ଦଣ୍ଡେ କ୍ଷଣ ନିମିଷ ମାତ୍ର ଯଦି ନାସାଗ୍ରରେ ଦୃଷ୍ଟି ସ୍ଥିର ହେଇଗଲା, ମନ ଧ୍ୟାନରେ ଲାଗିଗଲା। ଯେନେ ଚିନ୍ତିବ ଭଗବାନ ଅନାଦି ପରମ କାରଣ, ଶ୍ୟାମ ସୁନ୍ଦର କଳେବର ବଚନ ଅମୃତ ମଧୁର, ସୁନ୍ଦର ପ୍ରସନ୍ନ ବଦନ ପଦ୍ମର ପ୍ରାୟ ଜାନୟନ, ଯେ ଶଙ୍ଖ ଚକ୍ର ଗଦାଧର ପଦ୍ମ ବିରାଜେ ଭୁଜେ ତାର, ପଙ୍କଜ କିଞ୍ଜଳର ପ୍ରାୟ ପୀତବସନ କଟି ଶୋଏ, ଶ୍ରୀବତ୍ସ ଚିହ୍ନ ବକ୍ଷ ସ୍ଥଳେ କିବା ଉପମା ଦେବା ଭଲେ, ମୁକୁତା ଚାପ ସରି ଶୋଏ କଣ୍ଠେ କୌସ୍ତୁଭ ମଣି ମୋହେ, ଲମ୍ବିତ ତାର ପୃଷ୍ଠ ଦେଶେ ପାଟ ଝୁମ୍ପାଏ ଯେ ପ୍ରକାଶେ, ଅମଳ ବନମାଳା ଗଳେ ମତ ଭ୍ରମରେ ମଧୁ ଘୋଳେ, ମଧୁର ଧ୍ୱନି ସେ କରନ୍ତି ଅର୍ଥେ ଉଡ଼ନ୍ତି ପନ୍ତି ପନ୍ତି, କିରୀଟ ଅଙ୍ଗଦ ବିରାଜେ ଅମୂଲ୍ୟ ହାର ହୃଦେ ସାଜେ, ତଡ଼ିତ ଜିଣି ପୀତାମ୍ବର କାଞ୍ଚିନୀ ତମ୍ବେ ମନୋହର, ତାକର ପଦ୍ମେ ଶଙ୍ଖ ସୁପ୍ରଭା ରାଜହଂସର ପ୍ରାୟ ଶୋଭା। ଏହିପରି ଧ୍ୟାନ କରି ପ୍ରଭୁଙ୍କର ସୁନ୍ଦର ରୂପକୁ ଅନୁଭବ କରିବା ଭିତରେ ଗଦାଏ ଅଛି ତାଙ୍କ ହସ୍ତ, ଦାନବ ରୁଧିରେଣ ଯୁକ୍ତ, ମାଳାରେ ତାର କଣ୍ଠ ଶୋଭିତ, ଭ୍ରମର ଗୁଞ୍ଜନେ ଶୋଭିତ, ତା ମଧ୍ୟେ କୌସ୍ତୁଭ ଖଚିତ ଯାହା ଅଟଇ ଜୀବ ତତ୍ତ୍ୱ। ଏହିପରି ଭାବରେ ପ୍ରଭୁଙ୍କର ଶୋଭାକୁ ହୃଦୟ ଭିତରେ ଧାରଣ କରିବା। ତୁଙ୍ଗ ନାସିକା ଦିବ୍ୟ ପ୍ରଭା କୁଟିଳ ଅଳକ ସୁପ୍ରଭା, ପଦ୍ମ ଲୋଚନ ଯୁଗ ପଦ୍ମ ପ୍ରାୟ ତହିଁରେ ଭୃଙ୍ଗ କିବା ଶୋଏ, ଏ ରୂପେ ନିର୍ବିଷୟ ହୋଇ ନିଷ୍କାମ ମାର୍ଗେ ଯୋଗ ଧ୍ୟାୟୀ। ଏହିପରି ଭାବରେ ନିର୍ବିକାର ଚିତ୍ତରେ ନିଷ୍କାମ ଯୋଗକୁ ଆଚରଣ କଲେ ହେ ମା, ପରମାନନ୍ଦ ରୂପ ଚିନ୍ତି ବ୍ରହ୍ମ ନିର୍ବାଣ ସେ ଲଭନ୍ତି। ତେଣୁ ପରମ ଆନନ୍ଦର ରୂପକୁ ଚିନ୍ତନ କରି କରି ପରମାନନ୍ଦ ପଦକୁ ପାଇଯାଏ ବ୍ରହ୍ମ। ଜ୍ୟୋତି ସ୍ୱରୂପେ ଆତ୍ମା ଏକ ସର୍ବତ୍ର ଦେଖଇ ପ୍ରତ୍ୟକ୍ଷ। ସେ କଣ ଦେଖେ ନା ସର୍ବଘଟରେ ଜ୍ୟୋତି ସ୍ୱରୂପରେ ଆତ୍ମାର ବିଳାସ ସେ ଦେଖିପାରେ। ଗୁଣ ପ୍ରବାହକୁ ନାଶଇ ଅକ୍ଷମ ଦିବ୍ୟ ସ୍ଥାନ ପାଇ, ଏ ରୂପେ ଭକ୍ତି ଯୋଗ ସାଧି ତରଇ ସଂସାର ଜଳଧି। ନ ଜାଣେ ସୁଖ ଦୁଃଖ ଭାବ ଜନ୍ମ ମୃତ୍ୟୁର ପରାଭବ। ସେ ଆଉ ଜନ୍ମ ମୃତ୍ୟୁ ସୁଖ ଦୁଃଖର ବାଧାରେ ବ୍ୟଥିତ ହୁଏ ନାହିଁ, ସେ ପରମ ପଦକୁ ପାଇଯାଏ। ଏ ଦେହ କର୍ମ ବଶ ହୋଇ ସର୍ବ ସଂକଳ୍ପ କରୁଥାଏ, ଯାବତ ଯୋଗ ସିଦ୍ଧି ନୋହି ତାବତ ବିଷୟ ଭ୍ରମଇ। ଯେ ପର୍ଯ୍ୟନ୍ତ ଯୋଗ ସିଦ୍ଧି ଆସିନାହିଁ ସେ ପର୍ଯ୍ୟନ୍ତ ବିଷୟ ଭୋଗରେ ସେ ଲିପ୍ତ ରହୁଛି, ଘୁରି ବୁଲୁଛି। ପୁତ୍ର କଳତ୍ର ଗୃହ ଧନ ସ୍ନେହ ବନ୍ଧନ ପ୍ରାଣୀ ମନ। ତାର ମନ କାଦରେ ବନ୍ଧା ହେଇଗଲା ନା ପୁତ୍ର ଧନ ଘର ୟାରି ଦେହରେ ବନ୍ଧା ହେଇଗଲା। ସ୍ୱପ୍ନର ପ୍ରାୟ ତାହା ମଣି ପୁରୁଷ ନ ମଜଇ ପୁଣି। ଯିଏ ଜାଣିଲା ଇଏ ସବୁ ସ୍ୱପ୍ନ, ଆଉ ସେ ମଜିଲା ନାହିଁ, ସେଥିରେ ରସି ହେଲା ନାହିଁ, ବାନ୍ଧି ହେଲା ନାହିଁ। ଅତି ସ୍ନେହରେ ପୁତ୍ର ବିତ ଆତ୍ମସ୍ୱରୂପେ ହିଁ କଳ୍ପିତ, ସ୍ୱଭାବେ ବିଭିନ୍ନ ଅଟଇ ସେ ରୂପେ ଯେ ଆତ୍ମା ହୋଇ। ତେଣୁ ପୁଅ କଳତ୍ର ଧନ ସମ୍ପଦକୁ ସବୁ ଆତ୍ମାରେ କଳ୍ପିତ ବୋଲି ସେ ଧାରଣା କରେ, ଭାବି ନିଏ।
ଯେମତେ ଅଗ୍ନି ଧୂମ ବଳେ କେବେ ହେ ନଦୀ ସେ ନିର୍ମଳେ, ସେ ରୂପେ ବିଷୟାରେ ପ୍ରାଣୀ କେବେ ଆତ୍ମାକୁ ନ ଚିହ୍ନି। ଯେପରି ଧୂଆଁ ଦ୍ୱାରା ନିଆଁ ଆବୃତ ହେଇକି ଦେଖାଯାଏ ନାହିଁ, ଠିକ ସେହିପରି ବିଷୟାସକ୍ତ ମନୁଷ୍ୟ, ବିଷୟରେ ଲିପ୍ତ ପ୍ରାଣୀ ମାନେ କେବେ ଆତ୍ମାକୁ ଅନୁଭବ କରିପାରନ୍ତି ନାହିଁ। କାରଣ ବିଷୟ ରୂପକ କୁହୁଡ଼ି ଢାଙ୍କି ଦେଇଛି, ବାଦଲ ଢାଙ୍କି ଦେଇଛି। କାଷ୍ଠରୁ ଧୂମ ଅଗ୍ନିଜାତ, ସେ କାଷ୍ଠ ଦହଇ ଯେମନ୍ତ, ଜ୍ଞାନକୁ ଅଜ୍ଞାକୁ ଅଜ୍ଞାନ ଜ୍ଞାନ ଜାତ ହୋଇ ବିଷୟ ବାସନା ଦହଇ। ଯେପରି କାଠରୁ ଧୂଆଁ ହେଇ ହେଇ କାଠଟି ଜଳିଯାଏ, ସେହିପରି ଅଜ୍ଞାନତା କାରଣରୁ ଜ୍ଞାନ ଧୀରେ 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 ଲୋପ ପାଇଯାଏ ବା ଲୁପ୍ତ ହେଇଯାଏ। ଭୂତ ଇନ୍ଦ୍ରିୟ ଗଣ ଯେତେ ପ୍ରଧାନ ପୁରୁଷ ସହିତେ, ଏକୁ ଅନେକ ରୂପ ହୋଇ ବ୍ରହ୍ମାଣ୍ଡେ ଲୀଳା ସେ କରଇ। ଏମନ୍ତ ଭାବେ ବ୍ରହ୍ମ ଜ୍ଞାନ ପ୍ରାଣୀ ଚିନ୍ତନ୍ତି ଅନୁକ୍ଷଣ। ଏ ସର୍ବଭୂତ ତାର ଦେହି, ସେ ଭୂତ ସର୍ବଭୂତ ମଧ୍ୟେ ଥାଏ। ଜ୍ଞାନୀ ମାନେ ସମଗ୍ର ବିଶ୍ୱକୁ ନିଜ ଶରୀର ଭିତରେ ଦେଖନ୍ତି ଆଉ ନିଜ ଶରୀରକୁ ସମଗ୍ର ବିଶ୍ୱ ଭିତରେ ଦେଖନ୍ତି। ସେ ଜ୍ୟୋତିର୍ମୟ ଆତ୍ମଯୋନି, ଗୁଣ ପ୍ରବାହ ଭେଦ ଘେନି, ଅଭ୍ୟାସେ ଯଥା ଭିନ୍ନେ ଭିନ୍ନେ, ଆଧାର ଭେଦେ ଅଗ୍ନି ଯେନେ, ସତ ସତ ଆତ୍ମା ସେହି, ତା ବିନୁ ଅନ୍ୟ ନାହିଁ କେହି। ପରମ ଭକ୍ତି ଭାବ ଏହି, ଏ ଭାବେ ଚିତ୍ତ ମନ ଦେଇ, ତେବେ ଏ ସଂସାର ତରିବ, ଶ୍ରୀକୃଷ୍ଣ ଚରଣ ପଶିବ। ଭୋମାତ ସାଧ ଏହି ଯୋଗ, ହେଳେ ତରିବ ଘୋର ଦୁର୍ଗ। ହେ ମା, କପିଳ ମୁନି କହୁଛନ୍ତି ନିଜ ମା ଦେବହୂତିକୁ, ତୁମେ ଏ ଯୋଗ କର, ତାହେଲେ ଦୁର୍ଗତିରୁ ଏ ସଂସାରରୁ ତରିଯିବ। ଏଣୁ ସଂସାର ତରିଯିବ ଯହିଁ ଯାତନା ନାହିଁ ଯାତନା ପରାଭବ। କହଇ ବିପ୍ର ଜଗନ୍ନାଥ, ସୁଜନେ ଚିନ୍ତ ଏହି ପଥ। ଜଗନ୍ନାଥ ଦାସ କହୁଛନ୍ତି, ଯେଉଁ ପଥ, ଯେଉଁ ବାଟ କପିଳ ମୁନି ତାଙ୍କ ମା ଦେବହୂତିଙ୍କୁ ଦେଖାଉଛନ୍ତି, ସେଇ ବାଟରେ ଚାଲ। ହେ ସୁଜ୍ଞଜନ, ଯୋଗ କର। କାହିଁକି ନା ଈଶ୍ୱରକୁ ପାଇବା ପାଇଁ ସାଂଖ୍ୟ ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ। ଏହିପରି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନକୁ 18ଟି ଅଧ୍ୟାୟରେ 18ଟି ଯୋଗ କହିଲେ ଏବଂ ଅର୍ଜୁନ ରୂପରେ ଏ ସମଗ୍ର ବିଶ୍ୱକୁ ତାରିବାର ବାଟ ଦେଖେଇ ଦେଇଗଲେ। ଆଜି ସେଇ କଥା କପିଳ ମୁନି ତାଙ୍କ ମାଙ୍କୁ କହୁଛନ୍ତି, ହେ ମା, ତୁମେ ନିଷ୍କାମ କର୍ମ ରୂପକ ଯୋଗ କର, ପ୍ରାଣାୟାମ, ସମାଧି, ଧ୍ୟାନ, ଧାରଣା, ପ୍ରତ୍ୟାହାର ଦ୍ୱାରା ଯୋଗ କର ଏବଂ ସର୍ବଶେଷରେ ଈଶ୍ୱରଙ୍କ କଥା ଧ୍ୟାନରେ ଭାବି ଭାବି ଏ ଶରୀରକୁ ତ୍ୟାଗ କଲେ ତା ପଦରେ ପହଞ୍ଚିଯିବ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ କପିଳ ଦେବହୂତି ସମ୍ବାଦ ୩ୟ ସ୍କନ୍ଦ ସାଧନାଷ୍ଠାନ ଯୋଗ କଥନ ନାମ ଅଷ୍ଟାବିଂଶ ଅଧ୍ୟାୟ। ଏଇଠାରେ 18 ଅଧ୍ୟାୟ, 28 ଅଧ୍ୟାୟ ପରିସମାପ୍ତି ହେଉଛି। ଏତେ ଗୂଢ଼ ରହସ୍ୟ। ଭଲେଇ ଲୋକମାନେ ବର୍ତ୍ତମାନ ଉଗ୍ର ଆଧୁନିକା ହେଇ ନିଜକୁ ସୁଖୀ ମାନୁଛନ୍ତି, କିନ୍ତୁ ଦେଖିଲେ ତାଙ୍କ ଜୀବନରେ ହା ଉତାସ ଦୁଃଖ ଛଡା ଆଉ କିଛି ନାହିଁ। ସଂସାରରେ, ଦୁନିଆରେ କେହି ଏପରି ଏକ ବ୍ୟକ୍ତି ନଥିବେ ଯେ ପୂର୍ଣ୍ଣ ସୁଖୀ ଥିବ। କାରଣ दुनिया कहे मैं दो रंगी, पल में पलटी जाऊं, सुख में जो सोते रहे वाको दुखी बनाऊं। ଯିଏ ସୁଖରେ ଶୋଇଛି ଉଠିଲା ବେଳକୁ ଦୁଃଖରେ ଉଠୁଛି। ପ୍ରତିଦିନ କେବେ ଚାନ୍ଦିନୀ ରାତି ନଥିବ, ଅମାବାସ୍ୟାର ରାତି ମଧ୍ୟ ଆସିବ। ପ୍ରତିକ୍ଷଣ ରାତ୍ରି ହେଇନଥିବ, ଦିବସ ମଧ୍ୟ ଆସିବ, ଆଉ ଦିବସର ଅବସାନରେ ରାତି ମଧ୍ୟ ଆସିବ। ଜନ୍ମ ହେଇଛି ତ ମୃତ୍ୟୁ ସୁନିଶ୍ଚିତ ଆସିବ, ଆଉ ମୃତ୍ୟୁ ହେଇଛି ତ ଜନ୍ମ ସୁନିଶ୍ଚିତ ହେବ। କିନ୍ତୁ ଶରୀର କଣ ମିଳୁଛି ତାହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ମନୁଷ୍ୟ ଶରୀର ମିଳିଲା, ବୁଦ୍ଧି ବିବେକ ଜାଗ୍ରତ ହେଇଗଲା, ଏ ଜୀବାତ୍ମା ଗୁରୁଙ୍କ ଶରଣ ନେଇପାରିବ, ଈଶ୍ୱରଙ୍କର ଶରଣ ନେଇପାରିବ। ଏଇ ଗୋଟିଏ ଜନ୍ମରେ ତାର ଲକ୍ଷ ଲକ୍ଷ ଭ୍ରମଣକୁ ଦୂର କରିଦେଇ ପରମ ପଦ ପାଇପାରିବ। ସେଇ ପରମ ପଦ ପାଇବା ପାଇଁ ଈଶ୍ୱରଙ୍କର ଆରାଧନା, ଈଶ୍ୱରଙ୍କର ନାମ ଜପ, ପ୍ରଭୁଙ୍କର ହେଇ ଏ ଦୁନିଆରେ ବଞ୍ଚିବା। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ମାତା ନାରାୟଣ, ନାରାୟଣ ପିତା ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ରାମ ନାରାୟଣ, ନାରାୟଣ କୃଷ୍ଣ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ସୂର୍ଯ୍ୟ ନାରାୟଣ, ନାରାୟଣ ଚନ୍ଦ୍ର ନାରାୟଣ, ନାରାୟଣ ପୃଥିବୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଭବତାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ଭବତାରାୟଣ, ନାରାୟଣ ସତ୍ୟ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ନାରାୟଣ ମୁଝ ନାରାୟଣ, ନାରାୟଣ ତୁଝ ନାରାୟଣ, ନାରାୟଣ ଦାତା ନାରାୟଣ, ନାରାୟଣ କର୍ତ୍ତା ନାରାୟଣ, ନାରାୟଣ ଲେତା ନାରାୟଣ, ନାରାୟଣ ଦେତା ନାରାୟଣ, ନାରାୟଣ ସତ୍ୟ ନାରାୟଣ, ନାରାୟଣ ଶ୍ରୀମନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଓମ୍ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।